ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜଷ୍ଟ ବାହାରିଛୁ ଗୋଟେ ନୂଆ ଜାଗାକୁ। ସେ ଜାଗାଟି ହେଲା ରାଜୁ ବିଜୁ ବ୍ଲଗ। That means Raju ବିଜୁଙ୍କ ଯେଉଁ ନୂଆ ଦୋକାନଟି ଖୋଲାଯାଇଛି, ସେଇ ଦୋକାନକୁ ଆମେ ଯିବା, ସପିଂ ମଧ୍ୟ କରିବା, ତା ସହିତ ଆମେ ଗାଁକୁ ମଧ୍ୟ ଯିବା। ତେଣୁ ଗୋଟେ ବହୁତ ବଢ଼ିଆ ଟାଇମ୍ ମିଳିଲା, ଯାହାକି ଆଜି ସଣ୍ଡେ ଅଛି। ମିନତୀଙ୍କ ମଧ୍ୟ ଇଚ୍ଛା ଅଛି ଯିବା ପାଇଁ। ମା, ମିନତୀ, ମୁଁ, ଆମେ ତିନି ଜଣ ଯାକ ଯାଉଛେ ରାଜୁ ବିଜୁ ସପ୍କୁ ଯିବା ଏବଂ ମିନତୀଙ୍କର ବହୁତ ଇଚ୍ଛା ଅଛି ଯାହାକି ରାଜୁ ବିଜୁ ଯେଉଁ ତାଙ୍କର ଦୋକାନ ଯାଇକି କିଛି ସପିଂ କରିବା ଏବଂ ସେଠି ସପିଂ କରିସାରି ଆମେ ଗାଁକୁ ଯିବା। ଏଇ ଆମେ ନିର୍ଣ୍ଣୟ ନେଇକି ଆଜି ବାହାରିଛୁ। ଆଜି କାହିଁକିନା ସଣ୍ଡେ ଅଛି, ମା ମଧ୍ୟ ସାଙ୍ଗରେ ଅଛନ୍ତି, ମା ବି ଯିବେ, ମୁଁ ଏବଂ ମିନତୀ ତିନି ଜଣ ବାହାରିଛୁ। ଜିତୁ ତା ସାଙ୍ଗରେ ଗାଡ଼ି ବାହାର କରି ଦେଇଛି, ତେଣୁ ଆମେ ଜଲ୍ଦି ଆମେ ବାହାରିବୁ, କାହିଁକିନା ବି ଟାଇମ୍ ବି ମଧ୍ୟ ହେଉଛି ଧୀରେ ଧୀରେ। ତେଣୁ ଆମେ ଯିବା ପାଇଁ ପୁରା ପ୍ରସ୍ତୁତ ହେଇଯାଉଛୁ। ମିନତୀ ବି ଗାଡ଼ିରେ ବସି ପଡ଼ିଲେ, ଜଷ୍ଟ ଆମେ ଏବେ ବାହାରିଯିବୁ।
ତମେ କିସ ପିନ୍ଧୁଛ କି? ନଖ ପାଲିସ। ମା, ତୁ ବଇଛୁ ତ? ତ ଦେଖି ମୁହଁ ଦେଖ। ମା ବି ବଇଛି ପଛପଟର, ମା ବି ପଛପଟରେ ବଇଛି ଆଜି।
ହୁଁ, ଠିକ ଅଛି। ହଁ, ଏଇଟା ବେକାର ମଣିଦେଲ।
ବ୍ୟୁଟିଫୁଲ ଦୋକାନ ଗୋଟେ କରିଛନ୍ତି ନା, ଠିକ ଅଛି।
ଭିଡ଼ିଓ ତ କଲେ ତ।
ବହୁତ ବହୁତ thank you. ଆଉ ଆମେ ତମର ଯେଉଁ ୟୁଟ୍ୟୁବର ଭିଡ଼ିଓ ଗୁଡ଼ା ଦେଖି ଆମେ ବହୁତ ଆକୃଷ୍ଟ ଥିଲୁ ଏବଂ ବହୁତ ହ୍ୟାପି ଥିଲୁ। I am very ମାନେ proud of you because of ଆମେ ବାଲେଶ୍ୱର ଆମେ ଆସିଛେ ହେଲା। ତ ତୁମର ମାନେ ଯେଉଁ ଦୋକାନଟା ଦେଖିକି ମିସେସ୍ ମଧ୍ୟ ସବୁବେଳେ ଦେଖନ୍ତି। ଆଉ ମୁଁ ଚାନ୍ଦିପୁରରେ ଡିଫେନ୍ସରେ ମୁଁ ସର୍ଭିସ୍ କରେ, ବିଲଙ୍ଗ କରେ, ବୁଝିଲେ କି? ତେଣୁ ଏଇଟା ମାନେ ତୁମର ଯେଉଁ ମେହନତ ଆଉ ଲଗନ, ସଚ୍ଚାଇ, ଇମାନଦାରୀ, ସେଇ ଜିନିଷଟା ହିଁ ବହୁତ ବଡ଼, ବୁଝିଲେ କି? ତେଣୁ ଆମେ କେତେ ଦୂର ଗୁଡ଼ା ଆସିକି ତମ ପାଖକୁ ଆସିଛୁ, ବୁଝିଲେ କି? ତ ଏଇଟା ଗୋଟେ ବହୁତ ଭଲ ଲାଗିଲା। ତ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହଉ, ଆଉ ଟିକେ ଇମ୍ପ୍ରୁଭମେଣ୍ଟ କର। ଆଉ ଆମେ ବି ଚାହୁଁଛେ ସମସ୍ତଙ୍କ ଆଶୀର୍ବାଦ ଅଛି ଯୋଗୁଁ ତୁମେ ଆଜି ବହୁତ ଆଗକୁ ଯାଇଛ, ପୁଣି ଆହୁରି ମଧ୍ୟ ଆଗକୁ ଯିବ, ହେଲା। ଆଉ ଏଇଟା ହେଉଛି ବିଶେଷ କଥା। ତା ସହିତ ଆଉ ଦୋକାନର ଯେଉଁ ଇମ୍ପ୍ରୁଭମେଣ୍ଟ ହେଉଛି ବହୁତ ବଢ଼ିଆ ହେଇଛି। ଆଉ ତୁମ ବାପାଙ୍କ ସହିତ ମୁଁ ବି ଏବେ କଥା ହେଉଥିଲି, ସେ ବି ବହୁତ ଆକ୍ଟିଭ୍ ଅଛନ୍ତି ଯେ ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା। ଆଉ ତେଣୁ ଏଇଟା ମିସେସ୍ ସବୁବେଳେ ମାନେ ଇଏ ହୁଅନ୍ତି ଯେ ରାଜୁ ବିଜୁ ବ୍ଲଗ୍ଟା ମୋତେ ବହୁତ ଭଲ ଲାଗେ। ସେ କୁହନ୍ତି ମୁଁ ଦେଖେ, ଆଉ ତାଙ୍କ ମିସେସ୍ ସେ ବହୁତ ବଢ଼ିଆ ବ୍ଲଗ୍ କରନ୍ତି। ଆଉ ଛୋଟ ଛୋଟ କ୍ଲିପ୍ ଗୁଡ଼ା ନିଅନ୍ତି, ଛୋଟ ଛୋଟ ଯେଉଁ ଆମର ସର୍ଟ ଗୁଡ଼ା ବି ଭଲ ଲାଗେ। ବିଜୁ ମଧ୍ୟ ବହୁତ ସାରା ଭିଡ଼ିଓ ତାଙ୍କ ଦେଖନ୍ତି। ଖାଲି ଏଇଟା ଦେଖନ୍ତି ଯେ ରାଜୁ ବିଜୁର ଘରଟା କେଉଁଠି, ଆମେ ଯାହା ଜାଣିପାରେନି। ତଥାପି ଦିନେ ଦେଖିଲେ ରାଜୁ ଦିନେ କ'ଣ କରିଛି ନା ଏମିତି ଗୋଟେ ଇଏରେ ଗୋଟେ ଭିଡ଼ିଓରେ କହିଲେ ଯେ ମୋ ଦୋକାନ ଯଦି ନ ଜାଣିପାରୁଛ, ଜଷ୍ଟ ଲଙ୍ଗଳେଶ୍ୱର ମାର୍କେଟରୁ ଲେଫ୍ଟକୁ ପଳେଇ ଆସିବ, ଲେଫ୍ଟକୁ ଆସିଲେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ପାଖରେ କ'ଣ ଅଛି। ଆମେ ସେଇଟା ଗୋଟେ ଦେଖିବୁ, ଠିକ୍ ଅଛି, ଗୋଟେ ସଣ୍ଡେ ମିଳିଯିବ, ଆମେ ଛୁଟି ନେଇକି ପଳେଇ ଆସିବୁ। ତ ସଣ୍ଡେ ଯେମିତି ମିଳିଲା, ଆମେ ସେଇ ପାଇଁ ଛୁଟି ନେଇକି ପଳେଇ ଆସିଲେ। ଆଉ ଏଇଟା ହେଉଛି ବହୁତ ବଢ଼ିଆ,
ବହୁତ ଦୂରରୁ ଆସିଥିଲେ, ବହୁତ ଖୁସି ବି ଲାଗିଲା।
ବୁଝିଲେ, ଏଇଟା ହେଉଛି କଥା। Thank you. ଆଉ ଦେଖିବା କିଛି ଗୋଟେ ସପିଂ ଫପିଂ ଗୋଟେ କରିବା। ଆଉ ବହୁତ ବହୁତ ଭଲ ଦୋକାନଟି ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ଆଉ ହଁ, ଷ୍ଟକ୍ ଏବେ ନାହିଁ। ଏବେ ଯେଉଁଟା ତାଙ୍କ ରିକ୍ୱାରମେଣ୍ଟ ଥିଲା, ଠିକ୍ ଅଛି।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରିଲେ, ରାଜୁ ବିଜୁ ଦୋକାନକୁ ଆମେ ମିନତି ମୁଁ ଯାଇଥିଲେ। ବହୁତ ବଢ଼ିଆ ଦୋକାନଟି କରିଛନ୍ତି ଏବଂ ଏଇଟା ହେଉଛି ଲଙ୍ଗଳେଶ୍ୱର ମାର୍କେଟ ଉପରେ ଏବଂ ବଢ଼ିଆ ତାଙ୍କର ବ୍ୟବହାର ସହିତ ଏତେ ସୁନ୍ଦର, ବହୁତ ଭଲ ଲାଗିଲା ଏବଂ ଆମେ ମଧ୍ୟ ସେଇଠି ଯାଇ ପୁଣି ଆମେ ଘରକୁ ଫେରିଲୁ।
ଏବେ ଆମେ ରାଜୁ ବିଜୁ ଘରୁ ଏବେ ଆସିଲେ, ତାଙ୍କର ଦୋକାନଟି ଆମେ ଭିଜିଟ୍ କଲୁ। ବହୁତ ବଢ଼ିଆ ଦୋକାନରେ ସବୁ ଗୁଡ଼ାକ ଜିନିଷ ଯାହା ପ୍ରକାର ରଖିବା ରଖିଛନ୍ତି, କିନ୍ତୁ ବହୁତ ସୁନ୍ଦର ହେଲା।
ତ ସାଙ୍ଗମାନେ, ଆପଣ ଦେଖିଲେ ଯେ ରାଜୁ ବିଜୁ ଦୋକାନ ଆମେ ଯାଇଥିଲୁ, ଭିଜିଟ୍ କଲୁ ଏବଂ ବହୁତ ସୁନ୍ଦର ଲାଗିଲା। ବହୁତ ବଢ଼ିଆ ଦୋକାନଟି କରିଛନ୍ତି। ତେଣୁ ଆପଣମାନେ ନିଶ୍ଚୟ ଯାଇପାରିବେ, ଯାଇ ସେଇଟା ଭିଜିଟ୍ କରନ୍ତୁ ଏବଂ କିଛି ଜିନିଷ କିଣନ୍ତୁ। Thank you so much. Jay Jagannath.